ଆମେ ଅଛୁ ବାଲେଶ୍ୱର ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲରେ ଗତକାଲି ରାତିରେ ଅଧରେ ଗୋଟେ ଖବର ଆସିଲା ଯେ ଡ୍ରେସିଂ ରୁମ୍ ଭିତରୁ ଜଣେ ଯୁବକର ଶବ ମିଳିଛି। କାଲି ରାତିରେ ଯେତେବେଳେ ଡ୍ରେସିଂ ରୁମ୍ ଖୋଲାଯାଇଥିଲା, ତା ଭିତରେ ଦେଖାଯାଇଥିଲା ଗୋଟେ ଯୁବକ ଯେ ବେକରେ ଧଳା ଯେଉଁ ବେଡ଼ସିଟ୍, ମେଡ଼ିକାଲରେ ଯେଉଁ ବେଡ଼ସିଟ୍ ବ୍ୟବହାର ହୁଏ, ସେ ବେଡ଼ସିଟ୍ ଲଗେଇଛନ୍ତି ଏବଂ ଫ୍ୟାନ୍ରେ ଓଳି ପଡ଼ିଛନ୍ତି। ତଳେ ଗୋଟେ ଷ୍ଟିଲ୍ର ଗୋଟେ ଷ୍ଟୁଲ୍ ରହିଛି। ସେ ଷ୍ଟୁଲ୍, ଯେଉଁ ଷ୍ଟୁଲ୍ ଉପରେ ପେସେଣ୍ଟମାନଙ୍କୁ ଚଢ଼ାଯାଇକି ଉଠାଯାଏ, ଡ୍ରେସିଂ ଟେବୁଲ୍ ଉପରକୁ ଉଠାଯାଏ, ସେଇ ଷ୍ଟୁଲ୍ ଉପରେ ଚଢ଼ି ଯାଇଛନ୍ତି ଆଉ ତାପରେ ବେକରେ ରସି ଲଗେଇ ଦେଇଛନ୍ତି, ଯେଉଁ ବେଡ଼ସିଟ୍ ଲଗେଇ ଦେଇଛନ୍ତି। ଇଏ ହେଉଛି ସେଇ ରୁମ୍, ଇଏ ହେଉଛି 131 ନମ୍ବର ଡ୍ରେସିଂ ରୁମ୍। ତ ଆଜି ତାଲା ପଡ଼ିଛି, ପୋଲିସ ତାକୁ ତାଲା ପକାଇ ଦେଇଛି। ଯେହେତୁ ୟା ଭିତରୁ ଜବତ ହେଇଛି, ଶବ ଜବତ ହେଇଛି, ଗୋଟେ ଯୁବକର ଶବ ଜବତ ହେଇଛି, ତେଣୁ ତାକୁ ତାଲା ପକାଇ ଦେଇଛି ଏବଂ ତାର ତଦନ୍ତ ସରିବା ପରେ ତାପରେ ପୁଣି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସେ ହ୍ୟାଣ୍ଡଓଭର କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି। ଯେଉଁ ମୃତ ଯୁବକ, ତାଙ୍କ ନାଁ ହେଲା ରମ୍ୟରଞ୍ଜନ ସାମଲ, ତାଙ୍କ ଘର ସୋର, ତାଙ୍କର ବୟସ ହେଉଛି 20 ବର୍ଷ ଏବଂ ସିଏ ହେଉଛନ୍ତି ବିଏସସି ନର୍ସିଂର ଜଣେ ଛାତ୍ର। ଆଉ ତାଙ୍କ ବାପା ନାଁ ହେଉଛନ୍ତି ମୃତ୍ୟୁଞ୍ଜୟ ସାମଲ। ସେ ବାଲେଶ୍ୱର ଏଇ ଡ୍ରେସିଂ ରୁମ୍ରେ, ସର୍ଜରୀ ୱାର୍ଡ଼ର ଡ୍ରେସିଂ ରୁମ୍ରେ ସେ ଏଠି ସରକାରୀ କର୍ମକର୍ତ୍ତା ବା ସରକାରୀ କର୍ମଚାରୀ ଭାବେ ଏଠି ଡ୍ରେସର ଥାଆନ୍ତି, ଆଟେଣ୍ଡାଣ୍ଟ ଥାଆନ୍ତି, ସେ ଏଠି କାମ କରିଥାନ୍ତି। ଯେହେତୁ ତାଙ୍କ ପୁଅ ରମ୍ୟରଞ୍ଜନ ସାମଲ ଯେ ବିଏସସି ନର୍ସିଂର ଛାତ୍ର, ତେଣୁ ସିଏ ଆସିକରି ଏଇଠି ବି ପ୍ରାକ୍ଟିସ୍ କରନ୍ତି, ତା ସେ ଡ୍ରେସିଂ କରନ୍ତି ଏବଂ ଅନ୍ୟାନ୍ୟ କାମ ମଧ୍ୟ ଏଠି କରିଥାନ୍ତି, ଯଦିଓ ବେସରକାରୀ ଭାବେ କରିଥାନ୍ତି। ତେଣୁ ଯେହେତୁ ତାଙ୍କ ବାପା ଏଠି କାମ କରୁଛନ୍ତି, ସେ ଆସି ଏଠି ତାଙ୍କୁ ସହଯୋଗ କରନ୍ତି, ନିଜେ ବି ତାଲିମ ନିଅନ୍ତି। ଗତକାଲି ରାତିରେ ଘରୁ ସେ ଖାଇ ପିଇକରି ରମ୍ୟରଞ୍ଜନ ଆସିଛନ୍ତି। ଘରୁ ଖାଇ ପିଇକରି ଆସିବା ପରେ ପ୍ରାୟ ରାତି 12ଟା ପରେ ପରେ ସେ ଡ୍ରେସିଂ ରୁମ୍ ଭିତରକୁ ଯାଇଛନ୍ତି। ଯେହେତୁ ରାତିରେ ପ୍ରାୟ ଡ୍ରେସିଂ ରୁମ୍ଟି ବନ୍ଦ ଥାଏ, ତେଣୁ ଡ୍ରେସିଂ ରୁମ୍ ପରେ ଡ୍ରେସିଂ ରୁମ୍କୁ ପଶିଛନ୍ତି। ପଶିବା ପରେ ତାପରେ ସେ ବାହାରିକିରି ସେଠୁ ଯେଉଁ ବେଡ଼ସିଟ୍ ଲଗେଇକିରି ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ତେଣୁ ଇଏ ଯେଉଁ ଚିତ୍ର ଦେଖି ଜଣାପଡ଼ିବା ପରେ ଯେ ଏମିତି ଜଣେ ଯୁବକ ଭିତରେ ଆତ୍ମହତ୍ୟା କରୁଛି, ତାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ରାତିରେ ପହଞ୍ଚିକି ଶବ ଜବତ କରିଥିଲା ଏବଂ ଜବତ କରିବା ପରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଯାହା ଜଣାପଡ଼ୁଛି, ଇଏ ଆତ୍ମହତ୍ୟା ସେ କଲେ କ'ଣ ପାଇଁ? ଯାହା ସ୍ପଷ୍ଟ ହେଉଛି ଯେ ଆତ୍ମହତ୍ୟା ପଛରେ ଦୁଇଟି କାରଣ ଥାଇପାରେ। ଗୋଟିଏ କାରଣ ଥାଇପାରେ ଯେ କୌଣସି ଏକ ଯେଉଁ ନର୍ସିଂର କୌଣସି ଏକ ଯୁବତୀଙ୍କ ସହିତ ରମ୍ୟରଞ୍ଜନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାକୁ ନେଇକି ତାଙ୍କ ବାପାଙ୍କ ସହିତ 15 ଦିନ ତଳେ ଜୋର ବିବାଦ ହେଇଥିଲା। ତା ବାପା, ତାଙ୍କ ବାପା ମଧ୍ୟ ଯେ ମୃତ୍ୟୁଞ୍ଜୟ ସାମଲ, ତାଙ୍କୁ ଏ ମେଡ଼ିକାଲ ଭିତରେ ତାଙ୍କୁ ମାଡ଼ ମାରିଥିଲେ, ତାଙ୍କ ପୁଅ ରମ୍ୟରଞ୍ଜନକୁ ମାଡ଼ ମାରିଥିଲେ। ଏବଂ ସେ କଥା ଯିବା ପରେ ପୁଣି କାଲି କୌଣସି କାରଣ ଯୋଗୁଁ ବାପ ପୁଅଙ୍କ ଭିତରେ ବହୁତ ଜୋର ଝଗଡ଼ା ହେଇଥିଲା ଏବଂ ଝଗଡ଼ା ହେବା ପରେ ତାପରେ ସେ ରାତିରେ ପଳେଇ ଆସିକରି ରମ୍ୟରଞ୍ଜନ ଏଠି ଆତ୍ମହତ୍ୟା କରିଛନ୍ତି। ତ ଆଉ ଗୋଟିଏ ମଧ୍ୟ କାରଣ ହେଇପାରେ, ଯାହା ଜଣାପଡ଼ୁଛି, ଆଉ ଗୋଟିଏ କାରଣ ମଧ୍ୟ ହେଇପାରେ ଅନଲାଇନ୍ ଗେମ୍। ଯେ ବର୍ତ୍ତମାନ ଅନଲାଇନ୍ ଗେମ୍ରେ ସେ ବହୁତ ଗୁଡ଼ାଏ ପଇସା ଲଗେଇ ଦେଇ ସାରିଥିଲେ, ଯେଉଁଥିପାଇଁ କି ସେ ପଇସା ଆଉ ରିକଭରି ହେଇପାରୁନାହିଁ। ତାଙ୍କ ବାପା ତା ଉପରେ ସେ ପାଇଁ ବହୁତ ପାଟିତୁଣ୍ଡ କରିଛନ୍ତି, ଯେଉଁଥିପାଇଁ କି ହୁଏତ ସେ ସେମିତି ଆତ୍ମହତ୍ୟା କରିଥାଇପାରନ୍ତି। ଏଇ ଦୁଇଟି କାରଣକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେଣୁ ତଦନ୍ତ ପରେ ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯାହା ଜଣାପଡ଼ୁଛି ଯେ ହୁଏତ ସେ ପ୍ରେମ ସମ୍ପର୍କକୁ ନେଇକି ଏଇଭଳି କିଛି କାଣ୍ଡ ଘଟିଥାଇପାରେ, ସେ କଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି ପୋଲିସ। ତେଣୁ ଦେଖାଯାଉ, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ। ଘଟଣା ହେଉଛି, ଜଣେ ବିଏସସି ନର୍ସିଂ ପାଠ ପଢ଼ୁଥିବା ଛାତ୍ର ଜଣକ, ଯିଏକି ବାହାରେ ଘରୋଇ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ବାପା ଯଦିଓ ଏଠି ଚାକିରି କରିଥିଲେ, ସିଏ ଭିତରକୁ ଆସିଲେ କେମିତି? କାହିଁକି ତାଙ୍କୁ ବେସରକାରୀ ଭାବେ ତାଙ୍କୁ ଅନୁମତି ଦିଆଯାଇଥିଲା ଏ ଭିତରକୁ ଆସିବା ପାଇଁ ଏବଂ କାହିଁକି ସେ ଭିତରକୁ ଆସିକରି ଏଠି ସେ ଡ୍ରେସିଂ କରୁଥିଲେ ଏବଂ ସରକାରୀ କାର୍ଯ୍ୟରେ ସେ ସହଯୋଗ କରୁଥିଲେ? ଯେତେବେଳେ ଏମିତି ଗୋଟେ ଅଘଟଣ ଘଟିଗଲା, ତା ପାଇଁ ବର୍ତ୍ତମାନ କିଏ ଦାୟୀ ରହିବ? ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ସେମାନେ ପୁରା ନୀରବ ରହିଛନ୍ତି। କ'ଣ ଘଟଣା, କାହିଁକି ଘଟିଲା, ଜଣେ ବିଏସସି ନର୍ସିଂର ପିଲା ସେ କାହିଁକି ସରକାରୀ ମେଡ଼ିକାଲ ଭିତରକୁ ଆସିଲେ ଏବଂ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା, ସେ ପଛରେ ଉତ୍ତର ଦେବା ପାଇଁ କେହି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେହେତୁ ତାଙ୍କ ବାପା ଏଠି ଚାକିରି କରିଥିଲେ, ସେ ଜଣେ ନର୍ସିଂର ଛାତ୍ର ଥିଲେ, ତେଣୁ ସେ ସେଇ ଆଧାରରେ ଆସିକରି ଏଠି କାମ କରୁଥିଲେ। ତେଣୁ ଆଜି ଏ ଯେଉଁ ଦୁର୍ଘଟଣା ଘଟିଯାଇଛି, ତା ପାଇଁ କିଏ ଦାୟୀ, ସେ ପ୍ରଶ୍ନ ସମସ୍ତଙ୍କ ମୁହଁରେ।